ହାଇ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥାଉନ୍, ଆପଣଙ୍କର ପରିବାର ଲୋକେ ବି ବହୁତ ଭଲରେ ଥାଉନ୍। ମୁଇଁ ଏକା ବ୍ଲଗ୍‌ଟା ଷ୍ଟାର୍ଟ କଲିନ, ମୁଇଁ କେତନି ବେଲେ ଷ୍ଟାର୍ଟ କରିଥିନ, ଲେକିନ୍ କାଁ କର୍ମି, ସେ ଛୁଆମାନେ ଏତେ ହଇରାଣ କଲେ। ସେମାନେ କିନି କହିଥିଲେ ଗୁଟେ ଜାଗାକେ ବୁଲି ଯାଉଛୁଁ ବୋଇଲେ, ତାକର୍ ସାଙ୍ଗ ମୁନା ହରକେ ବୋଇଲେ, ଲେକିନ୍ ସେ ଜାଗାକେ ଗଲି ବେଲେ ନୁରି ସେ ଏଇଟା ଆଧାର କାର୍ଡ଼ ଜେରକ୍ସ କରବାର ଥିଲା, ଦେଖି ଗଲି ବେଲେ ସେମାନେ ଏକା ନାଇଁ ଥାଇ ସେନୁ। ସେ ଜାଗାନୁ ଫେର୍ ପଲେଇ ଆସିନି, ଆଉ ଗୁଟେ ଜାଗା ଗଲି, ବଲଫିଲ୍ ଯିମୁ, ଫେର୍ ବଲଫିଲ୍ ଯାଏସନ୍ ବୋଇଲେ ସେ ବଲଫିଲ୍‌କେ ବି ନୁରି ଗଲି, ଲେକିନ୍ ସେମାନଙ୍କୁ ସେନୁ ଏକା ବି ନାଇଁ ପାଇଲି। ସେନୁ ବି ପଲେଇ ଆଇଲି, ଆଉ ଗୁଟେ ଘରକେ ଗଲି, ଡକେ ପଠାଲି ବୋଲ ତ ମୁଇଁ ନାଇଁ ଯାଇନ, ସେମାନେ ଡାକି ଗଲେ। ଆର୍ ଦେଖିଗଲେ ସେ ଜାଗାନୁ ବି ନାଇଁ ଥାଇ। ଯେତେବେଲେ ଘରକେ ଆଇଲି, ତାହାକୁ ଏଇଟା କେତନି ଆଜି ରିସ୍ମି ହେଲିନ। ହେଥିରେ ମୁଇଁ କିଛି ରନ୍ଧାବଢ଼ା କରି ନାଇଁ ପାରିଲିନ, ଖାଲି ଶାଗ୍ ଟିକେ ବାଛିଥିଲି ରାନ୍ଧମି ବୋଲିକରି। ଲେକିନ୍ ଆଜିକା ଆମର୍ କାମଟେ ପଡ଼ଲା ହେନ୍ତା ଯେ ମୁଇଁ ସେଟା ରାନ୍ଧି ନାଇଁ ପାରିଲିନ, ସେ ଛୁଆମାନଙ୍କୁ ନୁରି ଗଲି। ବେଲେ ସେମାନେ ଆସ୍ଲେ ଯେତେବେଲେ ଦେଖିନି, ଆଉ ତାର ରନ୍ଧାବଢ଼ା ସେ ଅଧା ସାରି ନେଇଥିଲା ବେଲେ ଆର୍ କେତେ ରାନ୍ଧମି ବେଲି ସେ ନିଜେ ରାନ୍ଧି ପକାଲା। ଆର୍ ଖାଲି ମୁଇଁ ଆଲୁ ଟିକେ ଭାଜି ନେଲି, ଆର୍ ଯେନ୍ଟା ଆଲୁ ଭାଜିଛେ ଆପଣଙ୍କ ସହ ସେୟାର ବି କର୍ମି, ସେଟା ଦେଖିବେ। ଆର୍ ତାହାରୁ ସେ ଛୁଆମାନଙ୍କୁ ଡାକିକରି ଯେତେବେଲେ ଆଇଲି, ସେମାନଙ୍କୁ ବହୁତଟେ ଗାଲି ଦେଲି। ବେଲେ ସେ ଛୁଆମାନଙ୍କୁ ଗାଲି ଦେବ ବୋଲେ ହେତେ ଭଲ୍ ନାଇଁ ଲାଗେ, ମନ୍ ପୁରା ଖରାପ୍ ଲାଗ୍ସି। କାଁ ହେଲା ଯେ ଆଜିକା ଗାଲି ଦେଲି ବୋଲି ସେ ସେଟା ଭାବୁଥିବ ନ। ସେ ଛୁଆମାନେ ତ ଖରା ଦିନ ନା ନୁରଲ ବେଲେ ବି ନାଇଁ ଚଲେ, ସେମାନଙ୍କୁ ସବୁବେଲେ ନୁରବାର୍‌କେ ପଡ଼୍ସି। ଖରା ଦିନେ କେନ୍ କେନ୍ ଆଡ଼େ ବୁଲୁଥିବେ, କେବେ ତ ଖରା ଦିନ ଝାଉଁ ମାରବା, ଯେନ୍ ଖରା ହଉଛେ କାଣା ଘରୁ ଏକା ବାହାରି ପାରବ, ଲେକିନ୍ ସେମାନେ ବୁଝି ନାଇଁ ପାରବାର୍। ମୋର୍ ମମି କାଁ ହେଲା ମନା କରୁଛନ୍ ବି ଘାଏ ନାଇଁ ଭାବି ପାରବାର୍, କାଁ ହେଲା କେତନି ଉତ୍ପାତ ହଉଛନ୍। ଛୋଟ୍ ହେଇଥିଲେ ଯେ ଘରୁ ବିଲକୁଲ୍ ନାଇଁ ବାହାରୁଥିଲେ, ଲେକିନ୍ ଏବେ ବଡ଼୍ ହେଲେ ଯେ ସାଇକେଲ୍‌ଟେ ଯେନ୍ ଦିନ ଅନା ହେଲା, ଏତେ ବୁଲୁଛନ୍, ବାପରେ ରେ, ଏତେ ବୁଲୁଛନ୍ ସବୁ ଆଡ଼େ ପୁରା ଖାଲି ବୁଲି ବୁଲି ହଇରାଣ ହଉଛନ୍ ପୁରା। ଦେଖିଲେ ବି ସେମାନେ ପୁରା ବ୍ଲାକ୍ ହେଇଗଲେନ। ମତେ ତେଲେ ଟିକେ ଭଲ୍ ନାଇଁ ଲାଗ୍ବାର୍। କାଁ କରବ, ନିଜର୍ ଛୁଆମାନେ ଯେତେବେଲେ ବଡ଼୍ ହେଇଯାଏସନ୍ ଆର୍ ଇ ଲୋକର୍ କଥା ଏକା ନାଇଁ ମାନ ସେମାନେ। ଚାଲୁନ୍ ଏକା ମୋର୍ ଭିଡ଼ିଓଟା ଇନୁ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆଉ ଯଦି କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍‌ଟେ ବି କରିନେବେ, ଯେନ୍ତା ମୁଇଁ ଭିଡ଼ିଓଟା ଅପଲୋଡ଼ କରମି ଆପଣମାନଙ୍କକେ ପହଲା କରି ମୋର୍ ନୋଟିଫିକେସନ୍‌ଟା ପହଞ୍ଚିଯିବା। ଆଉ ଆପଣମାନେ ଯଦି ସପୋର୍ଟ ନାଇଁ କରିବେ ବୋଲେ ମୁଇଁ ଭିଡ଼ିଓଟା କେନ୍ଥି ମୁଇଁ ଆଗକେ ଯାଇ ପାରମି? ଆପଣମାନଙ୍କର ସପୋର୍ଟ ଏକା ମତେ ଦରକାର ସବୁବେଲେ, ଏନ୍ତା ସପୋର୍ଟ କରୁଥିବେ ଆପଣମାନେ। ଠିକ୍ ଅଛେ ଫ୍ରେଣ୍ଡ, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ମୋବାଇଲ ନମ୍ବର ଦିଆ ପଡ଼ବା ଆମକୁ।
ମୋବାଇଲ ନମ୍ବର ଦିଅ, ତୁମରଟା ଲିଖିନେମି ମୁଇଁ, ଆର୍ ଏଇଟା ଦିଅ ଆମରଟା, ଏଇଟା ଥାଉ ତ ତୁମରଟା ଦିଅ, ଏଇଟା ଗୁଟେ ନୁ ଦେବେ, ମୋବାଇଲ ନମ୍ବର ଦେଇନେମା ଏଠିକି।
ଗୁଟେ ମୋବାଇଲ ନମ୍ବର ଦେବା।
ଅଲଗାଟା ତୁମରଟା ଦେବ, ଦାଦାଟା ଲିଖିନେମି କାଗଜ ଡଟ୍ ଆନଲେ।
ଏ ବାବୁ, ଦେ ଡଟ୍ ଘା। ଦେ ଗୁଟା ଦେ। ସେଟା କାଗଜ ଲେଖିକରି ଦିଅ ତମରଟା। ତମରଟା ଦିଅ।
ନମ୍ବର ଏଥିରେ ଲେଖି ପକ, ଏଥିରେ ଲେଖା ହେଇଛି ଆଧାର କାର୍ଡ।
ଯେ କାଗଜ
ହେଥି ଲେଖା ହେଇଛି, କାଇଛି କାଗଜ ତମର ଡଟ୍ ଏମାନଙ୍କୁ ଛୁଆମାନଙ୍କୁ ମାଗ ପଢୁସନ୍।
ଅଲଗା ଦେଲେ ସେମାନେ ପଢୁଛନ୍।
ଛୁଆମାନେ ପଢୁଛନ୍ ଡଟ୍।
ଦେଖୁନ୍ ଫ୍ରେଣ୍ଡ, ଇଟା ଅର୍ଣ୍ଣବ ଇଟା ତାର୍ ମାନେ ଭିଡ଼ିଓ କରୁଥିଲା, ସେ ନିଜେ ସବୁଆଡ଼େ ଦେଖଉଛେ, ଇଟା ଭାତ ଦେଖଉଛେ, ଦାଏଲ୍ ହେଲାନ ବୋଲି ଦେଖଉଛେ। ତାର୍ ଚାଚି ଆଜ୍ ରାନ୍ଧୁଥିଲା, ହେଥିର୍ଲାଗି ସେ ମସଲା କଷୁଥିଲା ହେଟା। ଆର୍ ସେ ଏକା ଏଇଟା ଭିଡ଼ିଓ କରୁଛେ। ଛୋଟ ଛୁଆ ଯେନ୍ତା ହେଇଥିବା ଦେଖିବେ ଆପଣମାନେ ତାର୍ ଭିଡ଼ିଓଟାକେ।
ପଖାଳ ଭାତ। ଇଟା ଜୀବନ ଏଇଠି।
ଖୋଇ ଆନଲା ନା ଆମର ବାବୁ ରେ। ଆ ଧର ଖୁଆ। ଆ ଧର ଦେ। ଧର ଖୁଆଇ ନେ ମୂଷା ମାନଙ୍କୁ। ମୂଷା ମାନଙ୍କୁ ଖୁଆଇ ନେ। ଖୁଆଇ ନେ, ଦେ ନେ। ମାମା ଖା। ଦେଖୁନ୍ ଫ୍ରେଣ୍ଡ, ଇଟା ତାର୍ ବାପା ଇଟା ଘରକେ ଆସିଥିଲେ, ଇଟା ବ୍ରସ୍ କଲେ, ଗାଧି ଗୁଧା କରି ଗଲେ ବେଲେ ପାଏନ୍ ବୋତଲେ ନେଇକରି ଯିମି ବେଲେ, ଆର୍ ଏଟା ପାଏନ୍ ବୋତଲ ଧୁଉଥିଲେ ଯେ ମୁଇଁ ବେଲି କିନି ମୁଇଁ ନାଇଁ ପାରେ ଆଜିକା ପାଏନ୍ ବୋତଲ ଧୁଇ, ତୁମେ ନିଜେ ଧୁଅ ଆର୍ ନିଜେ ନେଇକରି ଯାଅ ବେଲେ ସେ ନିଜେ ଧୁଇଲେ। ଏଟା ପାଏନ୍ ଭରୁଥିଲେ ଆର୍ ସେ ବାବୁ ସେ ଟିଫିନ୍ ଡବାଟେ ଥିଲା ଯେ ଏଟାକେ ଧରିକିରି ଖାଲି ହାଫ୍ସୁଥାଇ। ବାବୁ ନାଇଁ କରେ, ନାଇଁ କରେ ବେଲେ ନାଇଁ ମାନୁଥାଇ। ଆର୍ ଆଲୁ ଛେଚା ଦିଆ ବୁଝା ଦିଦିକେ ବେଲି ଏଇଟା ଆଲୁ ଛେଚାକେ ବି ଧରଲା, ଦିଦି ନିକେ ଦେଇ ବି ଗଲା ଉପରକେ, ସେ ଉପରେ ଦିଦି ରହେସନ୍ ତ ସେଥିର୍ଲାଗି ସେ ଉପରକେ ଗଲା। ଲେକିନ୍ ଯାଏ କଥା କହେବ ଛୁଆ ମାନସି ଆମର୍।
ଇହାଦେ ମୁଇଁ ଯାହା ଏଇଟା ତୁନ୍ ଶାଗ୍ କାଟିଥିଲି, ତା ଛୁକଲା ପଡ଼ିଥିସି ସବୁଆଡ଼େ ବେଲେ ଏଟା କାଟି କୁଟା ତ ସାରିନ ବଲସେ, ଆଉ ସବୁଆଡ଼କେ କଣ୍ଢେଇ ଚତରେଇ ନେସି ଗା ବଲସେ। ଆଉ ଶାଗ୍ ବାଛିଲାଟା ବି ଦେଖୁନ୍, ଏଟା ପଡ଼ିଥିଲା, ମୁଇଁ ଏଟା ହେଥିରେ ସଫା କରିନେସି। କିଏ ଗୁଟେ ସଡନ୍ ଘରକେ ବୁଲି ପଲେଇ ଆଇଲା, କାଁ ବଲବା, ଏ ଘରେ ତ ଦୁଇଟା ବୁଆ ଅଛନ୍, କେନ୍ କବାଟେ ନାଇଁ କରବାର୍ ଗା ମାନେ ଭାବବେ ବଲସନ୍, ହେଥିରେ ସବୁ ସଫା ସୁତର କରି ଆମେ ରଖିଥିସୁଁ। ଚାଲୁନ୍ ଫ୍ରେଣ୍ଡ, ଏବେ ମୁଇଁ ରନ୍ଧା ଘରକେ ପହଞ୍ଚି ଗଲିନ। ରନ୍ଧା ଘରକେ ଆସିକିରି ଏଇଟା ଦେଖୁନ୍, ତେଲ୍ ଦେଇକି ନେଲିନ, କଢ଼େଇ ବସେଇକରି ତେଲ୍ ଦେଲି। ତେଲ୍ ପରେ ତାର ଆଲୁକେ ଦେଇନେଲି। ଆଲୁକେ ଟିକେ ଏଇଟା ଭଲ୍ କରି ଭାଜି ହେବାର୍କେ ଦେମା। ଆଲୁକେ ସିଝିବାର୍ ଲାଗି ମୁଇଁ ଢାପନି ଗୁଟେ ବି ଢାପି ନେଇଥିସି। ଆର୍ ଦେଖୁନ୍, ଆଲୁ ଏଇଟା ସିଝିଗଲା ପରେ ତାର ବାକି ଜିନିଷ୍ ଦେମା। ଏଇଟା ନୁନ୍ ପାନି ଖାଲି ଭାଜ୍ମି, ଇତୁ କିଛି ମସଲା ମସଲି ନାଇଁ ଦିଆ, ଖାଲି ମସଲା ଗୁଣ୍ଡ ମାନେ ଟିକେ ଦେଇନେମି, ଆର୍ କିଛି ବି ଇତୁ ନାଇଁ ଦିଆ। ଛୁଆମାନେ ତ ଖାଇବେ, ସାଧା ଭାଜି ନେମି ବଲସି। ଦେଖୁନ୍ ଫ୍ରେଣ୍ଡ, ଏବେ ମୁଇଁ ନୁନ୍ ଟିକେ ପକେଇ ନେଲିନ। ନୁନ୍ ଆଗରୁ ନାଇଁ ଦେଇ, ଆଜିକା ପଛେ ଟିକେ ଦେଲି, ପାସରି ନେଇଥିଲି, ପଛେ ଦେଲି। ନୁନ୍କେ ଦେଇନେଲି। ଆଉ ତାର ଏଥିର ଉପରେ ମିର୍ଚା ଗୁଣ୍ଡ ଟିକେ ଆଉ ହଲ୍ଦି ପାଉଡ଼ର ଟିକେ, ସବୁ ପାଉଡ଼ର ମାନେ ଟିକେ ଟିକେ ଦେଇନେସି, ଏଭରେଷ୍ଟ ପାଉଡ଼ର ଟିକେ ଦେଇନେସି, ଏନ୍ତା ମସଲା ଗୁଣ୍ଡ ମାନେ ଟିକେ ଦେଇନେମା। ଆର୍ କିଛି କିଛି ବି ନାଇଁ ଦେ, ସାଧା ଭାଜି ନେସି। ଛୁଆମାନେ ତ ଖାଇବେ, ବେଶୀ କାଣା କରବ ତାକେ। ଆମର୍ ଲାଗି ତ ଏଇଟା ମାନେ କରାହେଇଛେ। କିଏ ତ ବଡ଼ ଲୋକ୍ ନାଇଁ ଖାନ୍ ଆଲୁ ଭଜାକେ ବେଶୀ କିଏ ମନ୍ ନାଇଁ କରନ୍ ଆମ ଘରେ। ଛୋଟ୍ ଛୁଆମାନଙ୍କର୍ ଲାଗି ଟିକେ କରିନେସୁଁ, ହେଥିର୍ ଲାଗି ଆଲୁ ଭଜା ମୁଇଁ ଡେଲି କରସି। ଦେଖୁନ୍ ଫ୍ରେଣ୍ଡ, ମୋର୍ ଆଲୁ ଭଜା ହେଇଗଲାନ। ଏବେ ଖାଲି ଏଇଟା ଗରମ ମସଲା ଟିକେ ପକେଇନେମା। ଏଥିର ଉପରେ ଗରମ ମସଲା ଟିକେ ଦେଲେ ବେଶୀ ଭଲ୍ ହେସି, ହେଥିଲାଗି ମୁଇଁ ଗରମ ମସଲା ଟିକେ ଦେଇନେସି। ଛୁଆମାନେ ଏଇ ମସଲାକେ ବେଶୀ ପସନ୍ଦ କରୁଛନ୍। ଏଟା ନୂଆ ମସଲା ଗୁଟେ ଏବେ ଆନିଛନ୍ ତାର୍ ବାପା ଯେ, MSU ମସଲା ସେଟା ତାର୍ ନାଁ। ହେଟା ଦେଲେ ଟିକେ ବଢ଼ିଆ ସେଣ୍ଟ ଦେସି, ହେଥିଲାଗି ମୁଇଁ ଏନ୍ତା ସେଣ୍ଟ ଦେଲେ ଭଲ୍ ଲାଗ୍ସି ନା, ଛୁଆମାନେ ପସନ୍ଦ କରଲେ ଯେନ୍ଟା ସେଟା ଏକା ରାନ୍ଧିଲେ ଭଲ୍ ଲାଗ୍ବା। ଆଜି ଲୋକର୍ ମନ୍ ପସନ୍ଦ ସବୁବେଲେ ଖାଉଥିବା, ସେ ଛୁଆମାନେ କାଣା ନାଇଁ କହନ୍ ବେଲେ ହେଥିଲାଗି ସେମାନେ ଯେନ୍ ଜିନିଷ୍ ବୋଲବେ, ଗୋଲ୍ ଆଲୁ ଦିନେ ଦିନେ ବୋଲବେ, ଦିନେ ଦିନେ ଲମ୍ବା କରି କାଟବ ମମି ବୋଲବେ, ତାକର୍ ଇଚ୍ଛା ଯେନ୍ତା ଲାଗବେ ସେନ୍ତା ବତାସନ୍, ସେମାନଙ୍କର୍ ଲାଗି ଏକା ମୁଇଁ କରିନେସି। ଦେଖୁନ୍, ମୋର୍ ଏଇଟା ଆଲୁ ଭଜା ହେଇଗଲାନ। ଏବେ ଆଲୁ ଭଜାକେ ଅଲଗା ଜାଗାନ କାଢ଼ିକିରି ରଖିନେମା। ଏଇଟା ମୁଇଁ ନେଇକି ଦେଖୁନ୍ ରଖିନେମି। ଆର୍ ଏଥିର୍ ଉପରେ ଇହାଦେ ଚୁଏଲ୍ ତ ଜଲୁଛେ ବଲସେ, ଆର୍ ବେଲେ ଚନା ବି ଏଇଟା ସିଝେଇ ନେସି। ଦେଖୁନ୍, ଏବେ ମୁଇଁ ଚନାକେ ବି ପ୍ରେସର୍ କୁକର୍ ନୁ ରଖି ସାରିନ, ସବୁ ବାହାର କରି ଚନା ଏଟା ପାଏନ୍ ଦେଇକିରି ଟିକେ ବି ଜଷ୍ଟ ନୁନ୍ ଦେଇନେସି। ଆର୍ ସେଟାକେ ଦେଖୁନ୍, ଏଟା ପ୍ରେସର୍ କୁକର୍ ଇହାଦେ ଲଦେଇନେମି ଯେ ଆଲୁ ତ ହେଲାନ, ଆଲୁକେ ଅଲଗା କାଢ଼ିକି ରଖିନେମା, ଏଟା ଚନା ସିଝେଇ ନେମା। ଚନା ଏଟା ବେଲହୁଲ୍ ଲାଗି ହେବା, ଏଟା ହୋଟେଲ୍କେ ଯିବା। ଆର୍ ଦେଖୁନ୍, ଏବେ ଚନା ସିଝବା ତାହିରୁ, ଆର୍ ଏଟା ଆଲୁକେ ନେଇକିରି ମୁଇଁ ଉପରକେ ଯାଏସି ରଖିନେମି ବଲସେ, ରଖିନେସି। ଆର୍ ବାକି ଜିନିଷ୍ ମାନେ ସବୁ ରାନ୍ଧି ସାରିଲାନ। ଦେଖୁନ୍, ଆପଣମାନଙ୍କ ସାଙ୍ଗେ ସେୟାର କର୍ମା। ଆଜିକା ରାନ୍ଧିଥିଲା ଏଟା ପଣସ ତରକାରୀ ରାନ୍ଧିଥିଲା, ସେ ତା ଚାଚି ରାନ୍ଧିଥିଲା। ଦେଖୁନ୍, ଏଟା ପଣସ ତରକାରୀ ରାନ୍ଧିଥିଲା। ଆଉ ଦାଏଲ୍ ତ ବାବୁ ଆଗରୁ ଦେଖେଇ ସାରିଲାନ ଦାଏଲ୍ ଇଟା। ଆଉ ଏଇଟା ମୁଇଁ ବନେଇଥିଲି ମିଠା ଖଟା, ହୋଟେଲ୍କେ ଯିବାର୍ ଲାଗି ଖଟା ଚଟନି। ଏଇଟା ଦେଖୁନ୍, ମୁଇଁ ଯେନ୍ ଶାଗ୍ ବାଛିଥିଲି, ରାଇସ୍କଡ଼ା ଶାଗ୍, ଏଇଟା ବି ରନ୍ଧା ହେଇ ସାରିଲାନ। ଦେଖୁନ୍ ଫ୍ରେଣ୍ଡ, ଛୁଆମାନେ କେନ୍ତା ଗାଧଉଥିଲେ, ସେମାନେ କେନ୍ତା ଗୀତ ଗାଉଥିଲେ। ସେମାନେ 2 ଘଣ୍ଟା ତ ଖାଲି ଗୀତ ଗାଏବେ ଗାଏବେ, ତାପରେ ମସ୍ତ ଗାଧବେ ଆର୍ ବାହାରସନ୍ ବୁଆ ସେମାନେ ସୁସ୍ତା। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଯାହା କପଡ଼ା ତ କାଚିଥିଲି ସବୁ ଘିଚି ଆନଲିନ। ଆଜିକା ଦେଖୁନ୍ ଫ୍ରେଣ୍ଡ, ମୁଇଁ ସବୁ ବେଡସିଟ୍ ପତର ସବୁ କାଚିଥିଲି, ବେଶୀ କପଡ଼ା ହେଇଯାଇଥିଲା, ହେଥିଲାଗି ଜଲ୍ଦି ଗଲା। ଖରା ବି ହେଇଥିଲା ନା, ଜଲ୍ଦି ଶୁଖିଗଲା। ଏଇଟା 8 ବାଜିଥିଲା, ଜଲ୍ଦି ଶୁଖି ଯାଇଥିଲା ନା, ହେଥିଲାଗି ମୁଇଁ ଜଲ୍ଦି ଆନି ଆଇଲି। ଆର୍ ଶୁଖେଇ ବଢ଼ି ପୂର୍ବରୁ କାଚି ନେଇଥିସି ବେଲେ ଆଗୁ ଉଠ୍ସି କି ବେଲେ କପଡ଼ା ତା କାଚି ନେଇଥିସି, ହେଥିର୍ଲାଗି ଜଲ୍ଦି ଆନିକରି ଚତି ଚୁତା ରଖିଲେ ଠିକ୍ ହେସି। ଖରା ଦିନେ ହେଥିର୍ଲାଗି କଲର୍ ଫେଡ୍ ହେଇଯିବା ବଲସେ, ଜଲ୍ଦି ଘିଚିକରି ଆନି ଆଏସି। ଦେଖୁନ୍, ଏନ୍ତା ଆନିକରି ସବୁ ସାଇଜ୍ ସାଇଜ୍ କରି ରଖିନେମି ମୁଇଁ ଇହାଦେ। ଛୁଆମାନେ ତ ଗାଧେଇଛନ୍, ହେଥିରେ ତାକର୍ ପ୍ୟାଣ୍ଟ ସାର୍ଟ ଆଗୁ ଥୁଇ ନେଇଥିଲା, ସେମାନେ ହରବରାନ୍ ହେଥିଲାଗି ସାଙ୍ଗେ ସାଙ୍ଗେ ଗୁଟେ ଗୁଟେ ତାକର୍ ପ୍ୟାଣ୍ଟ ସାର୍ଟ ବାରି ବାରିକି ଥୁଇ ନେଇଥିଲେ, ସେମାନେ ପିନ୍ଧବେ। ଆର୍ କେତେ ତାକର୍ ଗୁଟେ ଗୁଟେ ନୁରୁଥିବେ, ହେଥିଲାଗି ତାକର୍ ଜାଗାନୁ ପ୍ୟାଣ୍ଟ ସାର୍ଟ ରଖିନେଲେ ଆଇଲେ ପିନ୍ଧବେ, ନାହେଲେ ରଡ଼ବେ ଫେର୍ ମମି ମମି ବୋଲି। ହେଥିଲାଗି ମୁଇଁ ଆଗରୁ ତାକର୍ ପ୍ୟାଣ୍ଟ ସାର୍ଟ ନେଇକରି ତାକର୍ ଜାଗାନୁ ଥୁଇ ନେଇଥିସି, ନୁରବାର୍ କେ ଯେନ୍ତା ପଡ଼େ ନାଇଁ ଛୁଆମାନଙ୍କୁ। ଏ ପ୍ୟାଣ୍ଟ ସାର୍ଟ ବାବୁ ଇନ ରଖିନି ଯେ ପିନ୍ଧବ, ହେଁ? ଏ ବାବୁ, ପ୍ୟାଣ୍ଟ ସାର୍ଟ ରଖିନି ଯେ ପିନ୍ଧବ ଯ। ଗାଧି ସାରିଲ ଦୁଇ ଜଣ କେ? ଖାଇବ ବାଢ଼ି ନେମି? ଖାଇବ କି ନାଇଁ? କେନ୍ତା କରବ ଦେଖ।
କ୍ୟା ଦାଏଲ ରାହାଡ଼ି ଦେଲା, କାଁ ଦାଏଲ ହେବା? ଚାଲୁନ୍ ଫ୍ରେଣ୍ଡ, ତାଙ୍କର ଭାତ ବି ବାଢ଼ି ନେମା। ଛୁଆମାନେ ଗାଧିକିରି ଆଇଲେ ନା, ତାଙ୍କର ଭାତ ବୁତା ବାଢ଼ିଲେ ସେମାନେ ଖାଇବେ ନା। ଦେଖୁନ୍, ଏଇଟା ଆମେ ଭାତ ବାଢ଼ି ନେଲୁନ, ଆପଣମାନେ ବି ଟିକେ ଆସୁନ୍ ଖାଇ ନେବେ। ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରିଛେଁ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ।